ସରି, ବ୍ଲକ।
ମୋର କହିବା କଥା ଯେ ଆପଣମାନେ ଜାଣୁଥିବେ, ଗୋଟେ ବହୁତ ଦିନ ହେଲା, ବର୍ଷରୁ ଉର୍ଦ୍ଧ୍ୱ ହବ, କିଛି ଲୋସନ।
କାଟିବା ପାଇଁ ଯେତେବେଳେ eKYC ପଲିସିଟା କଲା, ସେ eKYC policy.
ଧର୍ମଶାଳାରେ ଲୋକମାନେ ନିର୍ବାଚିତ କରିଛନ୍ତି ଧର୍ମଶାଳାର ଉନ୍ନତି ପାଇଁ। ମୁଁ ବାରମ୍ବାର କହି ଆସୁଛି, ନିର୍ବାଚିତ ହୋଇଥିବା ବିଧାୟକ, ନିର୍ବାଚିତ ହୋଇଥିବା ଜେଡପି, ଜିଲ୍ଲା ପରିଷଦ, ନିର୍ବାଚିତ ହୋଇଥିବା ସରପଞ୍ଚ, ନିର୍ବାଚିତ ହୋଇଥିବା PS member ସମସ୍ତେ ଧର୍ମଶାଳାର ଉନ୍ନତି ପାଇଁ ସଂକଳ୍ପବଦ୍ଧ। ତେଣୁ ଆଜି ତାର ନମୁନା ଆପଣମାନେ ଏଠି ଦେଖିଥିବେ, ଯେଉଁଟା କିଛି ଜିନିଷ ଆପଣ ବିଗତ ଦିନରେ ଦେଖିଥିଲେ କି କିଛି PS member, କିଛି ସରପଞ୍ଚ, କିଛି ଅସନ୍ତୁଷ୍ଟତା ଗୋଟେ କାର୍ଯ୍ୟକ୍ରମ ହେଇଥିଲା। ମୁଁ ଏଇଟା ସିଧା ସିଧା ଖଣ୍ଡନ କରୁଛି। କିଛି ମିସକମ୍ୟୁନିକେସନ୍ ପାଇଁ ଏସବୁ କାର୍ଯ୍ୟକ୍ରମ, କିଛିଟା କିଛି ଲୋକଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଏ ଜିନିଷ ସୃଷ୍ଟି ହେଇଥିଲା, ଯାହାର ଆଜି ଅନ୍ତ ହୋଇ ଆଜି ଦଳ ବଳ ନିର୍ବିଶେଷରେ ସମସ୍ତ ନିର୍ବାଚିତ ମେମ୍ବରମାନେ ଏଠି ବସି କେମିତି ଧର୍ମଶାଳାର ଉନ୍ନତି ହେଇପାରିବ, 45 ଗୋଟି ପଞ୍ଚାୟତର ଉନ୍ନତି ହେଇପାରିବ, ଧର୍ମଶାଳାର ନାଁ ସାରା ଓଡ଼ିଶାରେ ବିକଶିତ ହେଇପାରିବ, ତା ପାଇଁ ସମସ୍ତେ ତତ୍ପର ଅଛନ୍ତି। ବିଗତ ଦିନରେ କ'ଣ ହେଇଯାଇଥିଲା ଭୁଲିଯାଇ ଧର୍ମଶାଳାର ପ୍ରଗତି ରଥକୁ ଆଉ ଦୁଇ ପାଦ କେମିତି ଆଗକୁ ନେଇଯିବା, ସମସ୍ତେ ଏକମତ ହେଇକି ଆଜି ମଞ୍ଜୁର ସାରିଛନ୍ତି।
ସମସ୍ତଙ୍କ ମନ ଉତ୍ସାହ ଅଛି। ବିଧାୟକ କହିଛନ୍ତି ସମସ୍ତଙ୍କ ସହିତ ମୁଁ ଆଲୋଚନା କରିବି, ବିଭିନ୍ନ ଉନ୍ନୟନମୂଳକର ପ୍ରକଳ୍ପ କେମିତି ଆଗକୁ ଯିବ ତାର ଚିନ୍ତାଧାରା କରିକିରି ବିଭିନ୍ନ ପ୍ରକଳ୍ପ ଆଗକୁ ନେବା ପାଇଁ। ସେ ନା, ନିଶ୍ଚୟ କାର୍ଯ୍ୟକ୍ରମ ଭଲ ହେବ, ଏଥିରେ କହିବାର ଅଛି।
ଭଲ ଆଲୋଚନା ହେଲା, ଫଳପ୍ରଦ ଆଲୋଚନା ହେଲା। ବିଗତ ଦିନରେ ଏମିତି ଧର୍ମଶାଳା ପଞ୍ଚାୟତ ସମିତି ଗୋଟେ ରାଜ୍ୟରେ ଏକ ନମ୍ବର ହେଇକି ରହୁଥିଲା। ଏବେ ସମସ୍ତଙ୍କ ମିଳିତ ଉଦ୍ୟମରେ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଏହା ଆହୁରି ଆଗକୁ ଯିବ ବୋଲି ମୋର ଆଶା ବିଶ୍ୱାସ।